କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଜାଣିଛ, ମୋ ସାଙ୍ଗମାନେ ମୋତେ ସବୁବେଳେ କହୁଥିଲେ କି ତୁ ଗୋଟେ ଭାଗ୍ୟବାନ ବୋଲି। ହେଲେ ମୁଁ ତାକୁ କୁହେ କି ଯେ ପର୍ଯ୍ୟନ୍ତ ମୋତେ ମୋ ସୁନ୍ଦରୀ ସ୍ତ୍ରୀ ନ ମିଳିଛି ନା, ସେ ପର୍ଯ୍ୟନ୍ତ ମୁଁ ମୋ ନିଜକୁ ଭାଗ୍ୟବାନ ବୋଲି ଭାବିବିନି। ବିଶ୍ୱାସ କର, ଆଜି ଏମିତି ଲାଗୁଛି କି ଯୋଉ ଚାନ୍ଦକୁ ଦେଖିବା ପାଇଁ ଲୋକମାନେ ଆଖିରେ ପଲକ ପକାନ୍ତିନି, ସେ ଚାନ୍ଦ ଆଜି ମୋ ପାଖରେ ଆସିକି ବସିଛି। ତା ବାସ୍ନା ମୋ ଦେହ ସାରା ଖେଳି ଯାଉଛି ଆଉ ମତେ ଅସ୍ତବ୍ୟସ୍ତ କରିଦଉଛି। ଏଇ ଅସ୍ତବ୍ୟସ୍ତକୁ ମୁଁ ଆଉ ସହିପାରୁନି।
ଧୋକାବାଜ, ବେଶ ପ୍ରତାରଣା ଦେଲୁ ତୁ ଆମ ପ୍ରେମ ସମ୍ପର୍କରେ। କିନ୍ତୁ ତୁ ବୋଧହୁଏ ଗୋଟେ ଜିନିଷ ଭୁଲି ଯାଇଛୁ, ଏବେ ବି ମୋର ଗୋଟେ ଜିନିଷ ତୋ ପାଖରେ ରହିଯାଇଛି। ଆଉ ସେଥିପାଇଁ ତୁ ଯେତେ ବି ଦୂରେଇ ରହ, ମୋଠୁ ବର୍ତ୍ତିକି ରହିପାରିବୁନି କୋଉଠି।
କଣ ହେଲା?
ସେ କଥା କଣ କି, ମୁଁ ବାହାଘର ପୂର୍ବରୁ ଗୋଟେ ମାନସିକ କରିଥିଲି ଯେ ଭଗବାନଙ୍କୁ ଏଇଆ ମାଗିଥିଲି ଯେ ଯଦି ସିଏ ମତେ କୋଟିଏରୁ ଗୋଟିଏ ପତି ତମ ପରି ଦେବେ, ତାହେଲେ ମୁଁ ଗୋଟେ ମାସ ଯାଏଁ କୁଆଁରୀ ଜୀବନ ବିତେଇବି।
ବଢିଆ ମଜାକ ଥିଲା, ବଟ୍ ମୁଁ ତମକୁ ଆଜି କହିଦଉଛି କି ନା ମୁଁ ଆଜି ତମ କଥା ଶୁଣିବି ଆଉ ନାଇଁ କି ଏଇଟା ଗୋଟେ ମଜା କରିବାର ଟାଇମ୍।
ମୁଁ ମଜା କରୁନି, ମୁଁ ସତରେ ମାନସିକ କରିଥିଲି।
ଏମିତି ମାନସିକ କିଏ ମାଗେ? ଆଉ ବାହାଘର ହୁଏ କଣ ପାଇଁ?
ତମ ପରି ସ୍ୱାମୀ ପାଇବାକୁ ମତେ ମାନସିକ କରିବାର ଥିଲା। ପୁଣି ଇଏ କେବଳ ଗୋଟେ ମାସର ହିଁ ତ କଥା। ଗୋଟେ ମାସ ପରେ ତ ଆମକୁ ଜୀବନ ସାରା ସାଥିରେ ରହିବାର ଅଛି। ପ୍ଲିଜ ତମେ ରାଗିବନି।
ଆଜିଠୁ ଦିନ ଗଣିବା ଷ୍ଟାର୍ଟ କର, କାହିଁକି ନା ଗୋଟେ ମାସ ପରେ ମୁଁ ଆଉ ଗୋଟେ ଦିନ ବି ଏକ୍ସଟ୍ରା ରହିବିନି, ଆଗରୁ କହିଦଉଛି।
ଖାଲି ଗୋଟେ ମାସର କଥା, ପକ୍କା। ମା, ଏଇ ନିଅନ୍ତୁ ଆପଣଙ୍କ ଚା।
ଝିଅ, ତୁ ଏତେ ଜଲ୍ଦି ଉଠିକି ରେଡି ବି ହେଇସାରିଲୁଣି?
ହଁ, ସେ ମୋ ମା କୁହନ୍ତି ଯେ ଯୋଉ ଘରେ ବୋହୂ ଝିଅ ସକାଳୁ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଯାଆନ୍ତି, ସେଇ ଘରେ ସବୁବେଳେ ଖୁସି ଭରି ରହିଥାଏ।
ବହୁତ ଭଲ ସଂସ୍କାର ଦେଇଛନ୍ତି ତୋତେ ମା। ସତ କହିଲେ ଆମେ କେତେ ଭାଗ୍ୟଶାଳୀ ଯେ ତୋ ପରି ବୋହୂ ପାଇଛୁ। ଭଗବାନ ତୋତେ ଖୁସିରେ ସବୁବେଳେ ରଖନ୍ତୁ।
Thank you so much ମା। ଆଉ ଭଗବାନ ତ ନିଶ୍ଚୟ ଖୁସିରେ ରଖିବେ, କାହିଁକି ନା ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ସହିତ ରହିବ, ତ ମୁଁ ଖୁସିରେ ରହିବି। ମା, ଆପଣ ଜଳଖିଆରେ କଣ ଖାଇବେ?
ବୋହୂ, ଯାହା ବି ଚଳିବ, ତୋର ଯାହା ଇଚ୍ଛା ହଉଛି ତୁ ସେଇଟା କର।
ଠିକ ଅଛି।
ଆରେ କଳ୍ପନା, ତୁ କେମିତି ଅଛୁ? ତୋ ଚଉଠି ରାତି କେମିତି କଟିଲା?
ମୁଁ ଯେମିତି ଭାବିଥିଲି ସେମିତି ହିଁ କଟିଲା।
ତାଙ୍କୁ ମୁଁ ମୋ ପାଖକୁ ଆସିବାକୁ ହିଁ ଦେଲିନି, ଆଉ ମୁଁ ଏମିତି କିଛି କଲି ଯେ ସିଏ ଗୋଟେ ମାସ ଯାଏ ମୋ ନିକଟକୁ ଆସିବାକୁ ଚେଷ୍ଟା ବି କରିବେନି।
ହଉ ହଉ, ଭଲ ହେଲା। ତୁ ନା ଏମିତି ଭଲରେ ଭଲରେ ତାଙ୍କୁ ହାତରେ ରଖ ଆଉ ଭଲ କଥା କହି ମନ କିଣିନେ, ଯେମିତି ସେ ତତେ ଭଲ ପାଇବେ। ଆଉ ଗୋଟେ ମାସ ପରେ ଯଦି ତୋର ପ୍ରକୃତ ସତଟା ତାଙ୍କୁ ଜଣା ପଡିଯିବ ନା, ତତେ ସିଏ ତାଙ୍କ ଘରୁ ଆଉ ତାଙ୍କ ହୃଦୟରୁ ତ ବାହାର କରିପାରିବେନି।
ହଁ, ଆଚ୍ଛା ମା, ସିଏ ଅଫିସ ଯିବାକୁ ରେଡି ହଉଛନ୍ତି, ମୁଁ ତମକୁ ପରେ କଲ୍ କରୁଛି, ହେଲା?
ହଉ ହଉ, ଠିକ ଅଛି, ଠିକ ଅଛି କଳ୍ପନା, ଭଲରେ ଥା ଆଉ ଜ୍ୱାଇଁଙ୍କ କଥା ବି ଭଲରେ ବୁଝୁଥା। ହଁ।
ହଁ।
ଆରେ ସବିତା, ତମେ?
କଳ୍ପନା ଆସିଲା।
ଆରେ ମୁଁ ତ ନିଜେ ହିଁ ଚିନ୍ତାରେ ଅଛି, କେଜାଣି ମୋ ଝିଅ କୁଆଡେ ଚାଲିଗଲା। ଆମେ ତ ଖୋଜି ଖୋଜି ହଇରାଣ ହେଇଗଲୁଣି। ମତେ ତ ଲାଗୁଛି ସିଏ ଆଉ ତା ପୁରୁଣା ପ୍ରେମିକ ସହିତ ପଳେଇ ଯାଇନି ତ ଏ ସହର ଛାଡି।
ନମସ୍କାର।
ଆଜ୍ଞା ହଁ, ଘରେ ସମସ୍ତେ ଠିକ ଅଛନ୍ତି?
ସୁରଜ।
ଆପଣଙ୍କ ଆଶୀର୍ବାଦରୁ ସବୁ ଠିକ ଠାକ ତ ରହିବ ନିଶ୍ଚୟ।
ଭଲରେ ରହ।
ଆରେ କଳ୍ପନା, ତମେ କହିନ ତମ ଶାଶୁ ଘରେ ମୋ ବିଷୟରେ?
ହଁ ମା, ପ୍ରକୃତରେ ଇଏ ଆମର ଦୂର ସମ୍ପର୍କୀୟ ଭାଇ।
ଠିକ ଅଛି।
ଆସ ନା। ଭିତରକୁ ଆସ।
ହଉ ମା, ଏଇଟା ରଖ, ମୁଁ ଗୋଟେ କାମରେ ବାହାରକୁ ଯାଉଛି, ଗୋଟେ ଘଣ୍ଟା ଭିତରେ ଫେରିବି। ତୁ କବାଟ ଭିତରୁ ଦେଇଦବୁ।
ହଁ ଆଜ୍ଞା।
ହଉ ବାବା।
ନମସ୍କାର।
ନମସ୍କାର।
ତମକୁ ମୋ ଘରର ଠିକଣା କେମିତି ମିଳିଲା?
ଆରେ ତମକୁ ମୁଁ ଭଲ ପାଏ, ତମର ଠିକଣା ପାଇବାଟା ମୋ ପାଇଁ ବହୁତ ସହଜ।
ଦେଖ, ତମକୁ ଏଠିକି ଆସିବାର ନଥିଲା।
କାହିଁକି ଏବେ ଏତେ ଖରାପ ହେଇଗଲିଣି ମୁଁ? ଦେଖ କଳ୍ପନା, ଗୋଟେ କଥା ତମ ମୁଣ୍ଡରେ ରଖ, ବୁଝିଲ? ତମେ କେବଳ ମୋର। ମୁଁ ତମକୁ ମୋ ଠାରୁ କେବେ ଦୂରକୁ ଯିବାକୁ ଦେବିନି, ବୁଝିଲ?
ବାସ୍ ସାଙ୍ଗ, ମୁଁ ଆଉ ପିଇପାରିବିନି।
ଆରେ କ'ଣ ହେଲା ମ? ଆରେ ମୁଁ କ'ଣ ଜାଣିନି ତତେ ନା କ'ଣ? ନେ ପିଇଦେ ମ। ଆରେ ନିଶା ଟିକେ ଚଢ଼ିଗଲେ ନା ମଣିଷ ଆପେ ଆପେ ଗୀତିକାର ହେଇଯାଏ। ଆଉ ଏମିତିରେ ବି ତୋ ସ୍ତ୍ରୀ ଭଳି ସୁନ୍ଦରୀଙ୍କ ପାଇଁ କବିତା ଗୋଟେ ଲେଖିବା ଦରକାର।
ଏଇସବୁ ସୁନ୍ଦରୀ ଦେଖିକିନା ଫିଲ୍ମରେ ସାୟରୀ କହିବାକୁ ବଢିଆ ଲାଗେ। ରିଅଲ ଲାଇଫରେ ଆହୁରି ବହୁତ ଜିନିଷ ଦରକାର ହେଇଥାଏ ସାଙ୍ଗ।
ଆଚ୍ଛା ଗୋଟେ କଥା କହ ମତେ, ସତ ସତ କହିବୁ? ତୋ ଦାମ୍ପତ୍ୟ ଜୀବନ ସବୁ ଠିକଠାକ ଚାଲିଛି ତ? ଆରେ ମୁଁ କିଛି ଦିନ ହେଲା ଦେଖୁଛି, ବାହାଘର କଥା ଶୁଣିଲା ବେଳକୁ ତୋ ସ୍ତ୍ରୀ ନାଁ ଶୁଣୁ ଶୁଣୁ ତୋ ମୁହଁ ପୁରା ଶୁଖି ଯାଉଛି।
ନା ନାଇଁ, ଏମିତି କିଛି ନାହିଁ, ସବୁ ଠିକ ଅଛି।
ସାଙ୍ଗ, ତୁ ମିଛ କଥା କହୁଛୁ। ଆରେ ପିଲାଦିନର ସାଙ୍ଗ ତୁ ମୋର, ମତେ କଥା ଲୁଚଉଛୁ ନା ତୁ? ତୁ ଜାଣିନୁ ସାଙ୍ଗ, ଆରେ ମୁଁ ସଲ୍ୟୁସନ ଦେବା ଲୋକଙ୍କ ଭିତରୁ ଜଣେ, ହେଲା?
ଆରେ ସାଙ୍ଗ, ଠିକ ଅଛି ସବୁ। ତାପରେ ଆମ ଭିତରେ ଲଢେଇ ଝଗଡ଼ା ବି କିଛି ହଉନି, ସବୁ କାମ ବି କରୁଛି ସିଏ। ବଟ୍ ବାହାଘର ପରେ ଏ ପର୍ଯ୍ୟନ୍ତ ସେଇ ସ୍ୱାମୀ ସ୍ତ୍ରୀ ବାଲା ରିଲେସନ ନାହିଁ ଆମ ଭିତରେ।
କ'ଣ? କିନ୍ତୁ କାହିଁକି ହେଇନି?
ସେ ମାନସିକ ମାଗିଥିଲା କି ଯଦି ତାକୁ ଗୋଟେ ଭଲ ସ୍ୱାମୀ ମିଳେ, ତାହେଲେ ବାହାଘରର ଗୋଟେ ମାସ ଯାଏଁ ସେ କୁଆରୀ ସ୍ତ୍ରୀ ହେଇକି ରହିବ ବୋଲି।
ଆରେ ଇଏ କି ବାଜେ କଥା ମ, ଏମିତି ଫିଲ୍ମ ଭଳିଆ କଥା କ'ଣ କହୁଛି ସେ? ଆରେ କାଳେ ଏମିତି ନୁହେଁ ତ ଆଉ କାହା ସହିତ ଚକ୍କର ଚାଲିଛି ତାର?
ଏମିତି କିଛି ନାହିଁ। ଆରେ ସେ ସ୍ତ୍ରୀ ହବାର ସବୁ ଧର୍ମ ତ କରୁଛି।
ଆରେ କି ଧର୍ମ ସେ ପାଳନ କରୁଛି ମ? ପ୍ରକୃତ ଧର୍ମ ତ ସେ ପାଳନ କରୁନି। ଶୁଣୁ, ମୋ କଥା ମାନେ, ତା ଉପରେ ଟିକେ ନଜର ରଖ, ବୁଝିଲୁ? ତା ଫୋନ୍ ଚେକ୍ କର ସବୁବେଳେ, ସତ କଥାଟା ବାହାରକୁ ପଳେଇ ଆସିବ।
ହଁ ରମେଶ, କ'ଣ ଖବର କହ?
ହଁ ଭାଇ ଆଶିଷ, ଆରେ ସାଙ୍ଗ, ତାର କୋଉଠି ବି ଚକ୍କର ଚାଲିନି ରେ। ଆରେ ସାଙ୍ଗ, ମୁଁ ତାର contact list, phone list, message ସବୁ କିଛି ଚେକ୍ କରିଦେଇଛି। ଆଉ ତୁ ବିଶ୍ୱାସ ବି କରିବୁନି, ସେ ତା ଫୋନରେ ପାସୱାର୍ଡ ବି ପକେଇନି।
ଆଚ୍ଛା, ତାହେଲେ ସେ ଏମିତି କାହିଁକି କରୁଛି?
ଆରେ ସାଙ୍ଗ, ମତେ ଲାଗୁଛି ନା ଆମେ କିଛି ବେଶୀ ଭାବି ଦେଇଛେ। ତାର ମାନସିକ କଥା ସତ ହିଁ ଥିଲା। ଆଉ ଏମିତିରେ ବି ଏବେ ଗୋଟେ ମାସ ହବାର ଗୋଟେ ଦିନ ତ ଅଛି, ତାପରେ ସବୁ ଠିକ ହେଇଯିବ ମତେ ଲାଗୁଛି।
ହୁଁ ହୁଁ।
ଆରେ ଶୁଣୁନା, ସେ ବସ୍ ମତେ ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ଦେଇଛନ୍ତି, ମୁଁ ତାକୁ କମ୍ପ୍ଲିଟ୍ କରି ତତେ ଫୋନ କରୁଛି, ଠିକ ଅଛି?
ଆରେ କୋଉଠି ଥିଲ? ଫୋନ କାହିଁକି ଉଠଉନଥିଲ? ରେଷ୍ଟୁରାଣ୍ଟରେ ବସିଥିଲି। ବହୁତ ରୋମାଣ୍ଟିକ ପାଗ ହେଇଛି ଏଠି। ତମକୁ ବହୁତ ମିସ୍ କରୁଛି, ଦେଖା କରିବାକୁ ମନ ହଉଛି।
ସୁରଜ, ତମେ ବୁଝିବାକୁ ଚେଷ୍ଟା କର, ମୁଁ ଯାଇପାରିବିନି।
ଠିକ ଅଛି, କିଛି କଥା ନାହିଁ। ଦେଖା କରିବାକୁ ଯଦି ମୋର ଇଚ୍ଛା ହଉଛି, ମୁଁ ସେଠିକି ଚାଲି ଆସୁଛି।
ନାଇଁ, ମୁଁ ଆସୁଛି।
ଇଏ ହେଲା ନା କଥା। ଆଚ୍ଛା ହଉ ଶୁଣ, ଡେରି କରିବନି, ମତେ ନା ଅପେକ୍ଷା କରିବାକୁ ଭଲ ଲାଗେ ନାହିଁ। ଠିକ ଅଛି।
ରମେଶ, ଇଏ ତ ଏବେ ଯାଏ ଶୋଇଛନ୍ତି। ରମେଶ, ରମେଶ, ଆରେ କଣ କରୁଛ? ଛାଡ଼, ମା ଆସିଯିବେ, ହଲରେ ବସିଛନ୍ତି।
କେମିତି ଛାଡ଼ିବି? ଗୋଟେ ମାସ ହେଲା ଅପେକ୍ଷା କରିଛି। ଆଉ ମୁଁ ଆଗରୁ ବି କହିଥିଲି ଗୋଟେ ମାସରୁ ଟିକେ ବି ଅଧିକା ରହିବିନି।
ହଁ, କିନ୍ତୁ ଏବେ ଏଇ ସମୟରେ ଏସବୁ କାମ ପାଇଁ ଠିକ ନୁହେଁ ନା।
ଏ ତମେ ନା, ତମ ଚକ୍କରରେ ମତେ ଆଉ କେତେ ଅପେକ୍ଷା କରିବାକୁ ପଡିବ?
ବାସ୍, ଆଜି ରାତିଟା।
ଠିକ ଅଛି, ଯାହା ତୁମ ଇଚ୍ଛା।
ଆରେ କଳ୍ପନାର ଫୋନ। ହଁ କଳ୍ପନା, କହ।
ମା, ମୁଁ କଣ କରିବି? ଗୋଟେ ମାସ ତ ପୁରା ହେଇଗଲାଣି, ଆଉ ମୋ କଥା ଅନୁସାରେ ସେ ମୋ ପାଖକୁ ଆସିବାକୁ ଚାହୁଁଛନ୍ତି।
ଆରେ କଣ ଗୋଟେ ମାସରେ ସେମାନେ ମା ପୁଅ ତତେ ଏତେ ଚାହିଁଲେଣି ଯେ ଯଦି ତୋର ଭେଦ ଖୋଲିଯାଏ ତତେ ଛାଡ଼ିବେନି ଆଉ?
ହଁ, ନାଇଁ, ମତେ ତ ଲାଗୁନି।
ତୁ ଏମିତି କର, କିଛି ନା କିଛି ବାହାନା କରି କିଛି ବି ପ୍ରକାର ହଉ ତୋ ପାଖକୁ ଆସିବାଠୁ ଦୂରେଇ ରଖ।
ତ ମୁଁ ଏବେ କଣ କରିବି ମା? ସିଏ ମୋର ସ୍ୱାମୀ, ତାଙ୍କର ମୋ ଉପରେ ଅଧିକାର ଅଛି। ଆଉ କେତେ ଦିନ ଆମେ ଏଇ ମିଛକୁ ଲୁଚେଇକି ରଖିପାରିବା?
ତୁ ଆଉ କିଛି ଦିନ କଥାକୁ ଟାଳିଦେ, ଯେମିତି ରମେଶ ଆଉ ତା ମା ତତେ ବହୁତ ଭଲ ଭାବରେ ଭଲ ପାଇବେ।
ଓ ମାନେ ଆଜି ଦି ପଟୁ ନିଆଁ ଜୋରେ ଲାଗି। ହ୍ୟାଲୋ, ଆରେ ହଁ, ମୁଁ ବାହାରି ଗଲିଣି, ମାନେ ରାସ୍ତାରେ ଅଛି, ମୁଁ ପହଞ୍ଚି ଯାଉଛି।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଶୁଣ ନା, ଗୋଟେ ପ୍ରୋବ୍ଲେମ ହେଇଯାଇଛି।
କଣ?
କଥା କଣ କି ମୋର ଗୋଟେ ପ୍ୟାକେଟ୍ ଦରକାର, ତମେ ଆସିଲା ବେଳେ ଆଣିଦବ ପ୍ଲିଜ୍। ଆଉ ସେ 5-6 ଦିନ ପାଇଁ ଯେମିତି ଥିବ ସେମିତି ଛୋଟଟା ଆଣିଦବ। ଆରେ ଆସିଗଲ ତମେ? ପ୍ୟାକେଟ୍ ଆଣିଛ? ଆଚ୍ଛା, ତମେ ଆଗ ବସ।
ନିଅ।
ଆରେ ଏଇଟା ତ ଫାଟି ଯାଇଛି।
ତମକୁ ବି ତ ଅଧା ୟୁଜ୍ କରିବାର ଅଛି ନା, ତ କଣ ଫରକ ପଡୁଛି କି ଫାଟିଛି କି ଠିକ ଅଛି?
କଣ ହେଇଛି ତମର?
କିଛି ନାହିଁ, ବାସ୍ ଏମିତି ମୋର ଭାଗ୍ୟ ହିଁ ଖରାପ।
ତମେ ରାଗୁଛ କଣ ପାଇଁ? ଦେଖ, ଖାଲି ତ 4-5 ଦିନର କଥା ନା, ତାପରେ ତ ପୁଣି ସେସବୁ ହବ ନା। ଆଉ ଏଇଟା ତ ନ୍ୟାଚୁରାଲ ନା, ମୁଁ କଣ କରିପାରିବି କୁହ? ଆଉ ଗୋଟେ କଥା କହିବି ତମକୁ, ତମେ ଯେତିକି ଡେସ୍ପରେଟ୍ ନା, ତାଠୁ ବେଶୀ ଡେସ୍ପରେଟ୍ ମୁଁ।
ରମେଶ।
ହଁ ମା।
ଭରସାରେ ଚାଲେ, କିନ୍ତୁ ଯଦି ସେହି ସମ୍ପର୍କ କୌଣସି ଲୋକର ଭରସାର ବାରମ୍ବାର ପରୀକ୍ଷା ନିଏ, ତେବେ କେବଳ ସେ ଭରସା ତୁଟି ନଥାଏ, ବରଂ ସେ ସମ୍ପର୍କ ବି ତୁଟିବାର ସମ୍ଭାବନା ଅନେକ ଥାଏ। ନମସ୍କାର, ମୁଁ ହେଉଛି ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ଯେତେ ଖୁସି ହେଇ ରମେଶ ସେ ସମ୍ପର୍କକୁ ଯୋଡ଼ିଥିଲା, ସମୟ ସହିତ ସେ ଏ ସମ୍ପର୍କକୁ ନେଇ ସେତିକି ଦୁଃଖୀ ହେଇଗଲା। କଳ୍ପନା ଏ କଥା ଭଲ ଭାବରେ ଜାଣିଥିଲା, ୟାର ପରିଣାମ କଣ ହବ ସେ କଥା ବି ଭଲ ଭାବରେ ଜାଣିଥିଲା ଆଉ ଡର ବି ଥିଲା। କିନ୍ତୁ ୟା ସତ୍ତ୍ୱେ ବି ସବୁ କିଛି ଜାଣିଥାଇ ବି ସେ ରମେଶକୁ ତା ନିକଟକୁ ଆସିବାକୁ ଦେଲାନି। ଯଦି ଏ ସମ୍ପର୍କରେ ସେ ଖୁସି ନଥିଲା, ତେବେ ଏ ସମ୍ପର୍କ ପାଇଁ ସେ ରାଜି ହେଲା କାହିଁକି? ଏ ସବୁ କଥାକୁ ଦେଖି ରମେଶ ମନରେ ବହୁତ ପ୍ରଶ୍ନ ଉଙ୍କି ମାରିଲା, ଯୋଉଥିପାଇଁ ନା କେବଳ ସେ କଳ୍ପନା ଉପରେ ସନ୍ଦେହ କଲା, ବରଂ ତା ଉପରେ ନଜର ବି ରଖିଲା। ସେ ଯାହା ସବୁ ଦେଖିଲା ତାପରେ ତା ପାଦ ତଳୁ ମାଟି ଖସିଗଲା।
ଆରେ ତୁ ସିଧା ସେମାନଙ୍କୁ ସେଠି ଧରିଲୁନି କାହିଁକି? ଆରେ ସେଇଠି ପଚାରିଲୁନି ତାକୁ?
ଆରେ କ'ଣ ପଚାରିଥାନ୍ତି ମୁଁ ତାକୁ? ସବୁ କିଛି ମୋ ସାମ୍ନାରେ ଜଳ ଜଳ ହେଇ ଦେଖାଯାଉଥିଲା।
ଆରେ ମତେ ଫାଷ୍ଟରୁ ହିଁ ଜଣାଥିଲା ଯେ ତୋ ସ୍ତ୍ରୀ ନାଟକ କରୁଛି, ତାର ନିଶ୍ଚୟ କାହା ସହିତ ସମ୍ପର୍କ ଅଛି।
ଆରେ ପ୍ରୋବ୍ଲେମ ଅଲରେଡି ଜଣା ପଡ଼ିଗଲାଣି। ଠିକ ଅଛି, ତୁ ସଲ୍ୟୁସନ କହ।
ଆରେ ଗୋଟିଏ ହେଉଛି ସଲ୍ୟୁସନ, ତୁ ସିଧା ଯାଇକି ପଚାର ତାକୁ ଏ ବିଷୟରେ। ନହେଲେ ତୁ ଗୋଟେ କାମ କର, ତୁ ଯାଇକି ତା ସହିତ ଜବରଦସ୍ତି କର ଆଉ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କର।
ଆରେ
ଆଉ ଯଦି ସେ ସେଥିରେ ବାଧା ଦେଲା ନା, ତାହେଲେ ଗାଳି ଦେ ତାକୁ। ସିଏ ବି ଜାଣିବା ଦରକାର ନା ତୁ ଗୋଟେ ଦୁର୍ବଳ ପୁରୁଷ ନୁହେଁ ବୋଲି, ନିଜ ଫ୍ୟାମିଲି ହ୍ୟାଣ୍ଡେଲ କରିବା ଜାଣିଛୁ ତୁ।
ଆରେ କଣ କରୁଛ ତମେ? ଛାଡ଼ ନା। ତମେ ଜାଣିଛ ନା ମତେ ଏମିତି ହେଲେ ଭାରି ବ୍ୟସ୍ତ ଲାଗେ।
ତ ମୁଁ ଦୂର କରିଦଉଛି ନା ତମର ଅସୁବିଧା।
ଆରେ ଦେଖ, ଏବେ ମୋର ଦେହ ଭଲ ହେଇନି।
ଏ ନାଟକ କେବେ ପର୍ଯ୍ୟନ୍ତ ଚାଲିବ ତମର?
ନାଟକ? କୁଆଁରୀ କଷ୍ଟ ନାଟକ ଲାଗୁଛି ତମକୁ?
ତମକୁ ମୁଁ କ'ଣ ବୋକା ଲାଗୁଛି କି ତମକୁ? ହଁ, ମତେ କ'ଣ କିଛି ବୁଝା ପଡୁନି?
ଆରେ ତମର ଏମିତି ମଝିରେ ମଝିରେ କଣ ହେଇଯାଉଛି? ତମେ ଏତେ ଅପସେଟ୍ କାହିଁକି ହେଇଯାଉଛ?
ଆରେ ଯାହାର ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିକି ତା ପ୍ରେମିକ ପାଖକୁ ଯାଉଛି ନା, ସେ ସ୍ୱାମୀ ଆଇଦର ସୁଇସାଇଡ୍ କରେ ନହେଲେ ମର୍ଡର। ଆଉ ମୁଁ ତ ଖାଲି ଅପସେଟ୍ ହିଁ ଅଛି।
ଦେଖ, ତମେ ଯାହା ସବୁ ଭାବୁଛ ସେମିତି କିଛି ବି ନାହିଁ।
ତମେ ମତେ କ'ଣ ପାଗଳ ଭାବୁଛ କି? ହଁ, ମୁଁ ଦେଖି ସାରିଛି ତମକୁ ତମ ଆଶିକ ସହିତ ସେଇ ରେଷ୍ଟୁରାଣ୍ଟରେ। ନା ନାଇଁ, କହିଦିଅ ସେ ସବୁ ମିଛ, ମୁଁ ସ୍ୱପ୍ନ ଦେଖୁଥିଲି।
ନାଇଁ, ତମେ ଯାହା ଦେଖିଥିଲ ସେଇଟା ବି ଠିକ ଥିଲା, ଆଉ ଏକଥା ବି ସତ ଯେ ସିଏ ହେଉଛି ମୋର ପୁରୁଣା ପ୍ରେମିକ। କିନ୍ତୁ ତମକୁ ମୁଁ ଆଉ ଗୋଟେ ସତ କଥା ବି କହିଦିଏ ଯେ ମୁଁ ଏବେ ତାକୁ ଆଉ ଭଲ ପାଉନି। କିନ୍ତୁ ଏବେ ମୁଁ ତାକୁ ଗୋଟେ ବାଧ୍ୟରେ ଦେଖାଉଛି, କାହିଁକି ନା
ଦେଖ କଳ୍ପନା, ଗୋଟେ କଥା କାନ ଖୋଲିକି ଶୁଣ, ତମେ କେବଳ ମୋର, ଠିକ ଅଛି? ଆଉ ସବୁବେଳେ ମୋର ହେଇକି ହିଁ ରହିବ। ତମକୁ କେବେ ମୋଠୁ ଦୂରେଇ ଯିବାକୁ ଦେବିନି, ବୁଝିଲ?
ଆଉ ତମେ ବି ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ। ଆମ ଭିତରେ ଯୋଉ ବି ସମ୍ପର୍କ ଥିଲା ସେସବୁ ସରିଯାଇଛି। ବାହା ହେଇସାରିଛି ମୁଁ। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ସୋ ପ୍ଲିଜ ମୋ ଘର ବର୍ବାଦ କରିବାକୁ ଚେଷ୍ଟା କରନି।
ଆରେ ସେମିତି କ'ଣ କହୁଛ କଳ୍ପନା? ମୁଁ ତମର ବୈବାହିକ ଜୀବନକୁ ଭାଙ୍ଗିବାର କୌଣସି ଆବଶ୍ୟକତା ନାହିଁ ନା ମୁଁ ସେମିତି ଚାହେଁ। କିନ୍ତୁ ହଁ, ମୁଁ ତମକୁ ନିଜଠୁ କେବେ ଅଲଗା ହେବାକୁ ଦେବିନି। ଆଉ ସେଥିପାଇଁ ତମକୁ ମୋ ସହ ଦେଖା କରିବାକୁ ପଡ଼ିବ, ମୋର ଯେବେ ବି ଇଚ୍ଛା ହବ।
ବିଲକୁଲ ନୁହେଁ, ମୁଁ ତମକୁ ଦେଖା ହେଇପାରିବିନି। ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ସେ ମତେ ବହୁତ ବିଶ୍ୱାସ କରନ୍ତି, ଆଉ ମୁଁ ତାଙ୍କ ବିଶ୍ୱାସ ଭାଙ୍ଗି ପାରିବିନି ଏମିତି।
ଦେଖ କଳ୍ପନା, ତମର ଫାଲତୁ ଡ୍ରାମା ବନ୍ଦ କର, ବୁଝିଲ? ତମର ପତିବ୍ରତା ଆଉ ଏ ସୁହାଗିନୀର ଯୋଉ ନାଟକ ନା, 2 ମିନିଟରେ ମୁଁ ତାକୁ ଶେଷ କରିଦେବି। ତାକୁ ମୁଁ ଏମିତି ମାଡ଼ ମାରିବି ନା ଯେ ତମେ ତାର ଲାଶ ବି ଚିହ୍ନି ପାରିବନି, ବୁଝିଲ?
ନାଇଁ ସୁରଜ, ପ୍ଲିଜ ପ୍ଲିଜ୍ ତାଙ୍କୁ କିଛି ବି କରିବନି। ତମ ଆଗରେ ହାତ ଯୋଡୁଛି। ତମେ ଯେବେ କହିବ, ଯୋଉଠି କହିବ, ଯେତେବେଳେ କହିବ, ମୁଁ ଆସିଯିବି। ପ୍ଲିଜ୍ ପ୍ଲିଜ୍ ତାଙ୍କୁ କିଛି ବି କରିବନି।
ଠିକ ଅଛି, ଏଇଟା ରଖ, ତମ ପାଖରେ ରଖ, ଧର। ଏଥିରେ ମୁଁ କଲ୍ କରିବି। ଯେବେ ବି ମୁଁ ଫୋନ୍ କରିବି କି ଦେଖା କରିବାକୁ ଡାକିବି, ଚୁପଚାପ କିଛି ନାଟକ ନ କରି ତମେ ସିଧା ଚାଲି ଆସିବ।
ତମର ଏଇ ମିଛ କାହାଣୀରେ ମୁଁ ବିଲକୁଲ ବି ବିଶ୍ୱାସ କରିବିନି। ମୋ ସବୁ ବିଶ୍ୱାସ ଉଠି ସାରିଛି ତମ ଉପରୁ। ତମର ଯୋଉ ଦେହ ମନ ନା ସବୁ ତାର, ମୁଁ ତମ ଉପରେ ଭରସା କରିପାରିବିନି।
ଏଇ ନିଅ, ତମେ ଯାହା କରିବା କଥା କରିନିଅ। ମୁଁ ମରେ କି ବଞ୍ଚେ, ଯାହା ପଛେ ହେଇଯାଉ, ସେ କଥା ତମେ ଚିନ୍ତା କରନି। ଯାହା କରିବା କଥା କର।
ସମୁଦୁଣୀ, ଆପଣଙ୍କ ଝିଅ ସିନା ବୋହୂ ହେଇକି ଆସିଛି ଆମ ଘରକୁ, ତଥାପି ମୁଁ ତାକୁ ଝିଅ ପରି ଭଲ ପାଏ।
ଜାଣିଛି ସମୁଦୁଣୀ, କଳ୍ପନା ଆପଣଙ୍କର ଆଉ ଜ୍ୱାଇଁଙ୍କର ବହୁତ ପ୍ରଶଂସା କରେ ଯେ ଆପଣ ଦି ଜଣ ତାକୁ ବହୁତ ଭଲ ପାଆନ୍ତି। ଆଚ୍ଛା ସମୁଦୁଣୀ, ଆପଣଙ୍କୁ ନା ଗୋଟେ ଅନୁରୋଧ।
ହଁ, କୁହନ୍ତୁ।
କଥା କଣ କି, ଆପଣ କିଛି ଦିନ ପାଇଁ କଳ୍ପନାକୁ ଘରକୁ ପଠେଇଦେବେ ଯଦି? ସେ ମୋର ନା ଆଜିକାଲି ମୋର ନା ବହୁତ କାଶ ହଉଛି। ମୁଁ କଣ କହୁଥିଲି ଯେ ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ତାହେଲେ ଆପଣ କିଛି ଦିନ ପାଇଁ ଯଦି କଳ୍ପନାକୁ ଘରକୁ ପଠେଇ ଦିଅନ୍ତେ ତେବେ ଭଲ ହୁଅନ୍ତା।
ନିଶ୍ଚୟ, ମୁଁ ରମେଶକୁ ଆଜି ହିଁ କହୁଛି ଯେ ଟିକେ ସମୟ ବାହାର କରି ଗାଡ଼ିରେ ନେଇ ବୋହୂକୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବ।
ଆରେ ନାଇଁ ନାଇଁ ସମୁଦୁଣୀ, ଆପଣ ମୋ କଥାରେ ରାଜି ହେଇଗଲେ ସେତିକି ମୋ ପାଇଁ ଯଥେଷ୍ଟ। ମୁଁ ଗାଡି ପଠେଇ ନିଜେ ତାକୁ ନେଇ ଆସିବି।
ଠିକ ଅଛି, ଯାହା ଆପଣ ଠିକ ଭାବୁଛନ୍ତି।
କେମିତି କରନ୍ତି ରେ ଏସବୁ? ୟାକୁ ତ ରେପ୍ ହିଁ କୁହାଯିବ ନା। ୟାର ମତେ ଲାଗୁଛି ନା ମୁଁ ଚଉଠି ରାତି ପାଇଁ ଏତେ ଡେସ୍ପରେଟ୍ ହେଇଯାଇଛି ଯେ ମୁଁ କିଛି ଭାବି ବି ପାରୁନି। ସେ ଚକ୍କରରେ ମୁଁ ମୋ ସ୍ତ୍ରୀର ଅପମାନ ବି କରୁଛି।
ଆରେ ତାହେଲେ ତ ମୋ ହିସାବରେ ନା ତୁ ଭାଉଜକୁ ଖାଲି କ୍ଷମା ମାଗିବା ଦରକାର, ବରଂ ତାଙ୍କୁ ସେ ପୁରୁଣା ପ୍ରେମିକଠୁ ବଞ୍ଚେଇବା ଦରକାର।
ଆରେ କୁଆଡ଼େ ଯାଉଛ?
ମୁଁ ମୋ ଘରକୁ ଯାଉଛି।
କାଲି ରାତିର କଥା ପାଇଁ ମୁଁ ତମକୁ ଭୁଲ ମାଗୁଛି। ମୋର ସେମିତି କିଛି ଇଣ୍ଟେନସନ ନଥିଲା। ସେ ମୁଁ ଭୁଲ ମାଗୁଛି, ପ୍ଲିଜ। କାଲି ରାତିରେ ଯାହା ବି କିଛି ହେଇଛି ତମେ ବୁଝୁଛ ନା?
ତମର କ୍ଷମା ମାଗିବା ଜମାରୁ ବି ଦରକାର ନାହିଁ, ଆଉ ମୁଁ ସେଇଥିପାଇଁ ଘରକୁ ଯାଉନି। ଆକ୍ଚୁଆଲି ମୋ ମାଙ୍କର ଦେହ ବହୁତ ଖରାପ ଅଛି, ଆଉ ମା ତମ ମାଙ୍କ ସହିତ କଥା ବି ହେଇଯାଇଛନ୍ତି। ସେ ଗାଡ଼ି ପଠେଇ ଦେଇଛନ୍ତି ମୋ ପାଇଁ।
ଯିବାଟା ଜରୁରୀ କି?
ଦରକାର ତ ଅଛି, କିନ୍ତୁ ଯଦି ତମେ କହିବ ତ ମୁଁ ଯିବିନି।
ନା ନା, ମାଙ୍କ ଦେହ ଖରାପ ତ ଯିବାଟା ତ ଜରୁରୀ। ଠିକ ଅଛି, ଉଠାଅ ଫୋନ। ଆରେ ଉଠାଉନ, ମୁଁ ଉଠାଉଛି।
ନା ନା।
କଣ ହେଲା?
ନାଇଁ ନାଇଁ, ମୁଁ ଦେଖୁଛି। ସୁରଜର ଫୋନ୍।
ସ୍ପିକରରେ ରଖ।
ହ୍ୟାଲୋ।
ଆରେ ଆରେ ଶୁଣ, ସିଟି ହଲ୍ ବାହାରେ ମୁଁ ଛିଡ଼ା ହେଇଛି। ବହୁତ ରୋମାଣ୍ଟିକ ଫିଲ୍ମ ପଡ଼ିଛି, ଅଧ ଘଣ୍ଟାରେ ଆରମ୍ଭ ହେବାକୁ ଯାଉଛି, ଫଟାଫଟ ଚାଲି ଆସ।
ଦେଖ ସୁରଜ, ନା ମୁଁ ଆଜି ଯିବି ନା ଆଉ କେବେ, ତ ତମେ ମତେ ଆଉ ଫୋନ୍ କରିବନି।
ଠିକ ଅଛି ତାହେଲେ, ଭଲ କଥା। ଆଉ ଶୁଣ, ମୁଁ ବି ବାରମ୍ବାର ସେ ଗୋଟେ ପ୍ରକାର ଧମକ ଦେଇ ଦେଇ ବିରକ୍ତ ହେଇଗଲିଣି। ଏଥର ଗୋଟେ କାମ କରିବି, ତମ ସ୍ୱାମୀକୁ ନା ସତରେ ମାରିଦେବି ଆଉ ତମକୁ ସିଧା ଘରୁ ଉଠେଇକି ନେଇଯିବି।
କଣ ରେ, କହ, କଣ କରିବୁ ତୁ? ହଁ, ମତେ ମାରିବୁ? ହଁ, ମୋ ସ୍ତ୍ରୀକୁ ଧମକ ଦବୁ ଆଉ ତାକୁ ନେଇକି ଯିବୁ କୁଆଡେ? ଏତେ ମାରିବି ନା ତତେ, ତୁ ଭାବି ବି ପାରିବୁନି। ତୋ ଭଳିଆ ଭୋକିବା ଲୋକ ବହୁତ ଦେଖିଛି ମୁଁ।
ଆଚ୍ଛା, ତାହେଲେ ତୁ ବି ଜାଣିଗଲୁ। ଆଚ୍ଛା, ଯେତେବେଳେ ତୁ ଜାଣି ସାରିଲୁଣି, ଯେତେବେଳେ ତୁ ମରିବୁ ଆଉ ତୋର ଅଫସୋସ ରହିବନି ଯେ ତୋ ହତ୍ୟାକାରୀ କିଏ ଆଉ ତୋତେ ମାରିବାର କାରଣ କଣ ଥିଲା।
ଆରେ ଯା ଯା ଯା, ବହୁତ ଦେଖିଛି ତୋ ଭଳିଆ ମୁଁ, ବୁଝିଲୁ? ଏ କଲଟା ନା ମୁଁ ରେକର୍ଡ କରିଦେଇଛି, ଆଉ ଦେଖ ପୋଲିସ ତୋ ପଛରେ କେମିତି ବାଡିରେ ବାଡଉଛି। ତୋ ରୋଲ ସବୁ ବାହାରିଯିବ, ଦେଖିବୁ। ତତେ ତ ଔକାତ ଦେଖେଇବି, ତୁ ଖାଲି ଦେଖି ଚାଲ।
ଯାହା।
ଛାଡ଼ିବିନି ତତେ।
ତମେ କ'ଣ ଭାବିଥିଲ, ତମେ ମତେ କଳ୍ପନା ବିଷୟରେ ଯଦି ନ କହିବ ତେବେ ମୁଁ ଜାଣିପାରିବିନି? ମୁଁ ଆଗରୁ ବି କହିଥିଲି ଯେ ଆମେ କଳ୍ପନାକୁ ଖୋଜି ହିଁ ପାଇବୁ।
ଆପଣମାନେ?
ଆଜ୍ଞା ଇନ୍ସପେକ୍ଟର ସାର୍, ମୋ ନାଁ ହେଉଛି ସବିତା, ଆଉ ଆମେ ଏଠି କଳ୍ପନାକୁ ନେବାକୁ ଆସିଛୁ, କାହିଁକି ନା ସିଏ ବି ଆମ ପରି ଜଣେ କିନ୍ନର।
ଇନ୍ସପେକ୍ଟର ସାର୍, ଇଏ ମିଛ କଥା କହୁଛନ୍ତି। ଇଏ ନିଶ୍ଚୟ ଏ ମା ପୁଅଙ୍କର କିଛି ଚାଲ ହେଇଥିବ।
ହେଲେ ଆପଣ ଏତେ ବିଶ୍ୱାସର ସହିତ କେମିତି କହିପାରିବେ ଯେ ସେ କିନ୍ନର?
ଆମକୁ ଗୋଟେ ବର୍ଷ ପୂର୍ବରୁ କେହି ଜଣେ କଳ୍ପନା ବିଷୟରେ କହିଥିଲେ। ସେଇଦିନଠାରୁ ଆମେ ତା ପିଛା କରିବା ଆରମ୍ଭ କରିଦେଇଥିଲୁ ଆଉ ତାଙ୍କ ଘରକୁ ଯିବା ଆସିବା ଆରମ୍ଭ କରିଦେଇଥିଲୁ, ଯେମିତି ଏକଥା ଜଣାପଡ଼ିବ ଯେ ଏକଥା ସତ କି ନାହିଁ। କିନ୍ତୁ ଏ କୁନ୍ତି ଅଚାନକ କଳ୍ପନାକୁ ଗାୟବ କରିଦେଲେ, ପୁଣି ଲୁଚେଇକି ତାକୁ ବାହାଘର ବି କରାଇଦେଲେ, ଆଉ ଆମକୁ ଏକଥା କହିଲେ ଯେ ସିଏ ତା ପ୍ରେମିକ ସାଙ୍ଗରେ କୁଆଡ଼େ ପଳେଇ ଯାଇଛି।
ମତେ ତ ଏମିତି ଲାଗୁଛି ଯେ ସେ କୋଉ ପୁରୁଣା ପ୍ରେମିକ ସହିତ ଏ ସହର ଛାଡି ପଳେଇ ଯାଇଥିବ। ହଁ,
କିନ୍ତୁ ଆଜି ଆମ ସମ୍ବାଦଦାତା ଏଇ ରମେଶ କଥା ହବାର ସେ ଶୁଣିପାରିଲା।
ଆପଣଙ୍କର ସ୍ତ୍ରୀ ଜଣେ ସ୍ତ୍ରୀ ନୁହଁ, ଗୋଟେ କିନ୍ନର। ଆଉ ସେଥିପାଇଁ ସେ ଆପଣଙ୍କୁ ସ୍ତ୍ରୀର ସୁଖ ଦେଇପାରୁନାହାନ୍ତି।
ହଁ, କହ ସନ୍ତୋଷ।
ଦିଦି ଶୁଣ, ଏବେ ହସ୍ପିଟାଲକୁ ଗୋଟେ ଲୋକ ଆସିଛି, ତା ନାଁ ରମେଶ। ସେ ସିଦ୍ଧାର୍ଥ ନଗରରେ ରହୁଛି। ଆରେ, ସେ ନିଜ ସ୍ତ୍ରୀଙ୍କର ଟେଷ୍ଟ କରେଇଛନ୍ତି ଆଉ ସେ କିନ୍ନର।
ସେତେବେଳେ ତ ଆମେ ଜାଣିନଥିଲୁ ଯେ ଆମେ ସେଇ କଳ୍ପନା ପାଖକୁ ଆସୁଛୁ, ଯାହାକୁ ଆମେ କେତେ ମାସ ଧରି ପିଛା କରୁଥିଲୁ।
ଦେଖନ୍ତୁ ସବିତା ଆଜ୍ଞା, ଆଇନ ସବୁବେଳେ ପ୍ରମାଣକୁ ବିଶ୍ୱାସ କରେ, ଆଉ ଆମେ ଶୁଣିଥିବା କଥାକୁ ବିଶ୍ୱାସ କରିବୁନି। ଆଉ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି ତାହେଲେ ଦେଖାନ୍ତୁ।
ପ୍ରମାଣ ଅଛି ଆମ ପାଖରେ। ଏହାକୁ ଦେଖନ୍ତୁ ଇନ୍ସପେକ୍ଟର। ଆମେ ଜାଣିଥିଲୁ ରମେଶର ସ୍ତ୍ରୀ ଆଉ ତାର ଶାଶୁ ବହୁତ ଚାଲାକ ଅଛନ୍ତି। ଏ ନିଶ୍ଚୟ କୌଣସି ନା କୌଣସି ଉପାୟ ଆପଣେଇବେ। ଏଥିପାଇଁ ଆମେ ଆଉ ଗୋଟେ ରିପୋର୍ଟର କପି ନର୍ସିଂ ହୋମରୁ ନେଇଥିଲୁ।
ଏଇ ରିପୋର୍ଟରେ ତ ସଫା ସଫା ଲେଖା ହେଇଛି ଯେ କଳ୍ପନା କିନ୍ନର। ମାନେ ରମେଶକୁ ଆଉ ତା ପରିବାରକୁ ମିଛ କହିକି ଏ ବାହାଘର କାହିଁକି କଲେ ଆପଣ? ଦେଖନ୍ତୁ, ଆମକୁ ସବୁ ସଫା ସଫା କଥା ଏଇଠି କହିଦିଅନ୍ତୁ, କାହିଁକି ନା ଯଦି ଥାନାକୁ ନେଇ ଆମେ ଆମ ହିସାବରେ ପଚରା ଉଚରା କରିବୁ ନା, ତାହେଲେ ଆପଣ ସହିପାରିବେ ନାହିଁ।
ଇନ୍ସପେକ୍ଟର ସାର୍, ମୁଁ କେବେ ବି ଚାହୁଁନଥିଲି ଯେ ମୋ ଝିଅ କଳ୍ପନା ଗୋଟେ କିନ୍ନର ଭଳି ଜୀବନ କାଟୁ। ସେଥିପାଇଁ ମୁଁ ଏକଥା ସମସ୍ତଙ୍କୁ ଲୁଚେଇ ରଖିଥିଲି, ଆଉ ଏକଥା ସମସ୍ତଙ୍କୁ ଲୁଚେଇ ରଖିଥିଲି। କିନ୍ତୁ ମୁଁ ଜାଣିପାରିଲିନି ଯେ ଏକଥା ସବିତା କେମିତି ଜାଣିପାରିଲା। ଆଉ ସବିତା ମୋ ଘରକୁ ଯିବା ଆସିବା ଆରମ୍ଭ କରିଦେଲା। ମୁଁ ଡରି ଯାଇଥିଲି ଇନ୍ସପେକ୍ଟର। ମୁଁ ସେଥିପାଇଁ କଳ୍ପନାକୁ ସେଠୁ ବିଦା କରିଦେଇଥିଲି।
ମୁଁ ବି ସମସ୍ତଙ୍କ ପରି ଗୋଟେ ନର୍ମାଲ ପରିବାର ଚାହୁଁଥିଲି, ଗୋଟେ ଭଲ ପରିବାର ଯିଏ ମତେ ଭଲ ପାଇବ। ରମେଶ ଆଉ ତାଙ୍କ ମାଙ୍କୁ ଦେଖି ମତେ ଲାଗିଲା କି ସିଏ ବହୁତ ଭଲ ଆଉ ମତେ ବହୁତ ଭଲ ପାଇବେ। ମୁଁ ଭାବିଥିଲି ଯେ ମୁଁ ବାହା ହେବି ଆଉ ବାହା ହେଇକି ମୁଁ ସେମାନଙ୍କୁ ଏତେ ଭଲ ପାଇବା ଦେବି ଯେ ସେମାନଙ୍କୁ ଯେତେବେଳେ ମୋ ସତ କଥା କହିବି, ସେମାନେ ମତେ ଜାଣିକି ଆପଣେଇ ନେବେ, ଆଉ ତାପରେ ଆମେ ଗୋଟେ ଛୁଆ ଆଡପ୍ଟ କରିଦେଇଥାନ୍ତୁ ଆଉ ଭଲରେ ଜୀବନ ବିତେଇଥାନ୍ତୁ। କିନ୍ତୁ ଇଏ ଆମକୁ ଧୋକା ଦେଇଛନ୍ତି।
ଧୋକାର ଦୋଷ ତୁ ଆମକୁ ଦେନି। ଧୋକା ଆମେ ନୁହେଁ, ତୁ ଆମକୁ ଦେଇଛୁ।
କଳ୍ପନା, ତମେ ଆମ କିନ୍ନରଙ୍କର ସମ୍ମାନ ମାଟିରେ ମିଶାଇବା ପାଇଁ କିଛି କରିଛ, ଆଉ ତାର ଦଣ୍ଡ ତମକୁ ନିଶ୍ଚୟ ମିଳିବ। ଚାଲ ଆମ ସହିତ।
ଗୋଟାଏ ମିନିଟ୍ ସବିତା। କଳ୍ପନା ପ୍ରଥମେ ଆଇନର ଅପରାଧୀ। ପ୍ରଥମେ ସେ ସେଥିରୁ ବାହାରି ଯାଉ, ତାପରେ ଆପଣ ଆପଣଙ୍କ ଭିତରେ ବୁଝାବୁଝି ହେବେ ଆପଣଙ୍କ ନିୟମ ଅନୁସାରେ। ନେଇ ଚାଲ ଏ ମା ଝିଅଙ୍କୁ, ଚାଲ।
ବହୁତ ଲୋକ ଏକଥା ମାନନ୍ତି ଯେ ଯଦି ଗୋଟେ ମିଛ କହିଦେଲେ କାହାର ଘର ସଂସାର ଗଢ଼ି ହେଇଯାଏ, ତେବେ ସେ ମିଛ ମିଛ ନୁହେଁ। କିନ୍ତୁ ଏଇଟା ପ୍ରକୃତରେ ଭୁଲ କଥା, କାହିଁକି ନା ଯଦି ସମ୍ପର୍କର ମୂଳଦୁଆ ମିଛ ହେଇଥାଏ, ତେବେ ସେ ସମ୍ପର୍କ ହିଁ ମିଛ ହେଇଥାଏ, ଆଉ ସେ ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିନଥାଏ।
କଳ୍ପନା ଆଉ ତା ମା ରମେଶ ଆଉ କଳ୍ପନାର ବାହାଘର ଏଇଆ ଭାବି କରିଥିଲେ ଯେ ବାହାଘର ପରେ କଳ୍ପନା ରମେଶ ଆଉ ତା ଶାଶୁର ମନ କିଣି ନେବ, ତାପରେ ତାର ସତ ତାଙ୍କୁ ଜଣେଇଦେବ, ଗୋଟେ ପିଲାକୁ ସେ ଆଡାପ୍ଟ କରିନେବ, ଆଉ ତାପରେ ତା ପର ଜୀବନ ସେ ବହୁତ ଆରାମରେ ବିତେଇବ। ଯଦିଓ ଏପରି ଭାବିବା କିଛି ଭୁଲ କଥା ନୁହଁ, ତଥାପି ସତ ନ କହି କାହାର ଇଚ୍ଛାକୁ ନ ଜାଣି ଏ ବାହାଘର କରିବା ଏଟା ଭୁଲ ଥିଲା। ଆଉ ସତ ଜାଣିବା ପରେ ରମେଶ ଆଉ ତା ମା ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ସେ ତ ନିଶ୍ଚୟ ଭୁଲ ଥିଲା, ଯୋଉ କାରଣରୁ ଆଇନ ତାଙ୍କର ଏଇ ଅପରାଧ ପାଇଁ ଏକ ଲମ୍ବା ଦଣ୍ଡ ବିଧାନ କଲେ। ଆଉ ୟା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି। ଆମର ପୁଣି ଦେଖାହବ ଆଉ ଗୋଟେ ସତ ଘଟଣା ସହିତ। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ, ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।